ତମେ ମତେ ଜବରଦସ୍ତି କରି ନେଇକି ଯାଉନଥିଲ?
ହଁ, ନେଇକି ଯାଉଥିଲି, ହେଲେ ସାଇରନଙ୍କ ଘରକୁ।
ହେ, କେତେ ବଡ ମିଛ କହୁଛ! ତମେ ମତେ ଡେଟ୍ରେ ନେଇକି ଯାଉନଥିଲ?
ନାଇଁ ମୁରଲି, ତମେ କାହିଁ ମିଛ କହୁଛ?
ଆରେ, ତମେ ମତେ ରାଣ ପକେଇକି ନେଇକି ଆସିଲନି ଡେଟ୍ରେ ଯିବା ପାଇଁ?
ମୁଁ ସାଇରନ ଘରକୁ
ଆରେ, ମୁଁ କହୁଛି ତମେ ମିଛ।
ବହୁତ ହେଇଗଲା ତମ ଦି ଜଣଙ୍କର ଡ୍ରାମା।
ତୃଷ୍ଣା, ରୁହ।
ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ।
ଆରେ ତୃଷ୍ଣା, ମୁଁ କହୁଛି ନା।
ମୁଁ କହିଲା ଚାଲ।
ତମେ ରାଣ କାହିଁକି ପକେଇଲ କହିଲ?
ମୁଁ କିଛି ଶୁଣିବିନି, ତମେ ଚାଲ ମୋ ସାଙ୍ଗରେ। କଣ?
ରୁହ। ତମେ ଦି ଜଣ ଏତେ ସଜବାଜ ହେଇକି କୁଆଡେ ବାହାରିଛ?
ଡେଟ୍ରେ ଯାଉଛି ବୋଲି ମାଙ୍କୁ କହିଲେ ମା କେବେ ବି ଯିବାକୁ ଦେବେନି। ମା, ସାଇରନକୁ ଝିଅ ଘର ଲୋକ ଦେଖିବାକୁ ଆସିଛନ୍ତି, ସେଇଥିପାଇଁ ଆମେ ଦି ଜଣ ସାଇରନ ଘରକୁ ଯାଉଥିଲୁ।
କଣ? ଏଇଟା ହିଁ ଠିକ ସୁଯୋଗ। ତୃଷ୍ଣାଙ୍କୁ ଘରେ ଅଟକେଇ ଦେଇ ମୁଁ ନିଜେ ବାହାରି ଯିବି। ହଁ ମା, ମାନେ ମୁଁ ଯାଉଥିଲି ସାଇରନ୍ ଘରକୁ, ହେଲେ ତୃଷ୍ଣା ମୋତେ ଜବରଦସ୍ତି ଡେଟ୍ରେ ନେଇକି ଯାଉଛନ୍ତି। ମୁଁ ତାଙ୍କୁ ମନା କଲି କି ବାହାଘର ଆଗରୁ ଏସବୁ କରିବା ଠିକ ନୁହଁ, ହେଲେ ନା, ମୋ କଥା ସେ ଶୁଣିଲେନି, ମୋତେ ଜବରଦସ୍ତି ନେଇକି ଯାଉଛନ୍ତି।
ନାଇଁ ମା, ମୁରଲି ମିଛ କହୁଛନ୍ତି। ଆମେ ସତରେ ସାଇରନଙ୍କ ଘରକୁ ହିଁ ଯାଉଥିଲୁ। ମୁରଲି, ତମେ ମତେ କାହିଁକି ଫସଉଛ କହିଲ?
ହେ ଭଗବାନ, ଏମିତି ନିରୀହ ଚେହେରା କରି ତମେ କେତେ ବଡ଼ ମିଛ କହୁଛ, ନାଇଁ? ତମେ ମତେ ଜବରଦସ୍ତି କରି ନେଇକି ଯାଉନଥିଲ?
ହଁ, ନେଇକି ଯାଉଥିଲି, ହେଲେ ସାଇରନଙ୍କ ଘରକୁ।
ହେ, କେତେ ବଡ଼ ମିଛ କହୁଛ! ତମେ ମତେ ଡେଟ୍ରେ ନେଇକି ଯାଉନଥିଲ?
ନାଇଁ ମୁରଲି, ତମେ କାହିଁ ମିଛ କହୁଛ?
ଆରେ, ତମେ ମତେ ରାଣ ପକେଇକି ନେଇକି ଆସିଲନି ଡେଟ୍ରେ ଯିବା ପାଇଁ?
ମୁଁ ସାଇରନ ଘରକୁ
ଆରେ, ମୁଁ କହୁଛି ତମେ ମିଛ।
ବହୁତ ହେଇଗଲା ତମ ଦି ଜଣଙ୍କର ଡ୍ରାମା। ତମେ ଦି ଜଣ ସଜବାଜ ହେଇକି ବାହାରିଛ, ପୁଣି ଏକାଠି ବାହାରିଛ, ଆଉ ମତେ କଣ ବୋକା ଭାବିଛ? ନାଇଁ, ମୁଁ ଠିକ ଜାଣିଛି ତମେ ଦି ଜଣ ଡେଟ୍ରେ ଯାଉଛ। ଆଉ ମୁରଲି, ମୁଁ ଜାଣିଛି ଏସବୁ ହଉଛି ତୋର ଆଇଡିଆ, ଆଉ ତୁ ଶେଷରେ ନା ତୃଷ୍ଣାକୁ ଫସେଇ ଦେବାକୁ ଚାହୁଁଛୁ। ହଁ, ସେ ଯାହା ବି ହେଇଥାଉ, ତମେ ଦି ଜଣ ଏବେ କୁଆଡ଼େ ବି ଯାଇପାରିବନି, ନା ଡେଟ୍ରେ ନା ସାଇରନ୍ ଘରକୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।